ଅଲିମ୍ପିକ୍ସରେ ପୁଣି ଦେଖିବାକୁ ମିଳିବ କ୍ରିକେଟର ଜଲୱା। 128 ବର୍ଷ ପରେ ଅଲିମ୍ପିକ୍ ଗେମ୍ସରେ ସାମିଲ ହେଲା କ୍ରିକେଟ। 2028ରେ ଲସ୍ ଆଞ୍ଜେଲେସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ସମେତ ପାଞ୍ଚଟି କ୍ରୀଡ଼ାକୁ ମଞ୍ଜୁରୀ ଦେଇଛି International Olympic Committee. Baseball, softball, cricket, flag football, lacrosse, squash ଖେଳକୁ ସ୍ଥାନ ମିଳିଛି। 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ଗୋଟିଏ ଥର ପାଇଁ ସ୍ଥାନ ମିଳିଥିଲା, ଯେଉଁଥିରେ ଗ୍ରେଟ୍ ବ୍ରିଟେନ ସ୍ୱର୍ଣ୍ଣ ପଦକ ଜିତିଥିଲା। ହେଲେ ସେବେଠୁ ଆଉ କ୍ରିକେଟକୁ ଅଲିମ୍ପିକରେ ଦେଖିବାକୁ ମିଳି ନଥିଲା। ଏବେ ପୁଣି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଛି।
First, it was about the proposal of the Los Angeles Organizing Committee to introduce five new sports. And these five sports are baseball, softball, flag football, lacrosse sixes, squash, and cricket. These proposals have been accepted as a package by the IOC Executive Board, taking into consideration that these proposals and these sports are fully in line with the sports culture of our host in 28, with the American sports culture. They will showcase iconic American sports to the world while bringing at the same time international sports to the United States.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଭିନ୍ନ ସମୟରେ ଆମେ ଦେଖିଛେ କ୍ରିକେଟ ତାର କଳେବରକୁ ବୃଦ୍ଧି କରିଛି ବିଭିନ୍ନ ସମୟରେ। ଏଠି ଆଉ ଗୋଟିଏ ଖୁସି ଖବର ସାମ୍ନାକୁ ଆସୁଛି, 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବ 128 ବର୍ଷ, ଦୀର୍ଘ 128 ବର୍ଷ ପରେ। ଶ୍ରୀଯୁକ୍ତ ମହାପାତ୍ର।
ନିହାତି ଭାବରେ ଇଏ ଏକ ଖୁସିର କଥା। ତା ସହିତ ମଧ୍ୟ ଭାରତୀୟ ଭାବରେ ଆଉ ଗୋଟିଏ ଖୁସି ମତେ ଆଜିର ଏଇ ଥୋମାସ ବାକଙ୍କ ସାମ୍ବାଦିକ ସମ୍ମିଳନୀ ପରେ ହେଲା, ତାହା ହଉଛି ସ୍କ୍ୱାସକୁ ସାମିଲ କରିବା। ୟା ଦ୍ୱାରା ଭାରତର ପଦକ ଜିତିବାର ସମ୍ଭାବନା ଅଲିମ୍ପିକ୍ସରେ ବଢିବ, କାରଣ ସ୍କ୍ୱାସରେ ଆମେ ଖୁବ ଭଲ। ନିକଟରେ ଆମେ ଏସିଆନ ଗେମ୍ସରେ ଚୀନ ହାଙ୍ଗଝୋ ଠାରେ ମଧ୍ୟ ଏକାଧିକ ପଦକ ଆମେ ଜିତିଛେ। ତେଣୁ ଇଏ କ୍ରିକେଟ ସହିତ ସ୍କ୍ୱାସ ମଧ୍ୟ ଅଲିମ୍ପିକରେ ସାମିଲ ହେବା ଯୋଉ ନିଷ୍ପତ୍ତି ହେବା ପାଇଁ ଯାଉଛି, ଇଏ ଏକ ଭାରତ ପାଇଁ ଗୋଟେ ବଡ କଥା। ଯଦି କ୍ରିକେଟକୁ ଆସିବା, ହଁ, ଆପଣ ଯେମିତି କହୁଥିଲେ ଠିକ କଥା, 1900 ମସିହା ପ୍ୟାରିସରେ ଥିଲା, ସାମିଲ ଥିଲା ଅଲିମ୍ପିକ, ତା ପରଠାରୁ ଆଉ କୋଉଥିରେ ସାମିଲ ହୋଇନଥିଲା। ଆମେ ଯେତେବେଳେ କହୁଛୁ କ୍ରିକେଟକୁ ଯେ ଏକ ବିଶ୍ୱସ୍ତରୀୟ ଖେଳ, ଏ ବିଶ୍ୱସ୍ତରୀୟ ଖେଳ କିନ୍ତୁ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ବିଶ୍ୱର ଆଗରୁ ସାମିଲ ହଉନଥିଲା। ଆପଣ ବିଶ୍ୱସ୍ତରୀୟ ହେବେ, ଅଧିକ ଦେଶ ଖେଳୁଥିବେ, ତା ସହିତ ଯଦି ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ଆପଣଙ୍କ ଇଭେଣ୍ଟ ସାମିଲ ହବ, ଆପଣଙ୍କ ଖେଳ ସାମିଲ ହବ, ତାହେଲେ ଆପଣ ମର୍ଯ୍ୟାଦା ବଢେ। ଆମର କମନୱେଲ୍ଥ ରାଜଗୋଷ୍ଠୀ କ୍ରୀଡ଼ାରେ ସାମିଲ ହେଇସାରିଛି, ଏସିଆନ ଗେମ୍ସରେ ମଧ୍ୟ କ୍ରିକେଟ ଏବେ ସାମିଲ ହେଇସାରିଛି। ଏବେ ଅଲିମ୍ପିକର କଥା ଥିଲା। ଆଜି ମୁଁ ଆପଣ ଟିକେ ଖାଲି ଟିକେ କ୍ଲାରିଫାଇ କରିବା ପାଇଁ ଚାହିଁବି, ଇଏ ଯୋଉ ଅଲିମ୍ପିକରେ ସାମିଲ ହେବାର କଥା, ଇଏ ହଉଛି ଗୋଟିଏ ଥର 1928 ଲସ୍ ଏଞ୍ଜେଲସ ଅଲିମ୍ପିକ ପାଇଁ ଏଇ ପାଞ୍ଚଟି କ୍ରୀଡ଼ା ସାମିଲ ହେବାର କାର୍ଯ୍ୟକାରୀ କମିଟି ଆଇଓସି ର ବୈଠକରେ ନିଷ୍ପତ୍ତି ହେଇଛି। କିନ୍ତୁ ମୋହର ବାଜିବ ସୋମବାର ଦିନ, ରବିବାର ସୋମବାର ଯୋଉ ବମ୍ବେରେ ହବା ପାଇଁ ଯାଉଛି ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସାଧାରଣ ପରିଷଦ ବୈଠକ, ସେଥିରେ ଇଏ ମୋହର ବାଜିବ। କିନ୍ତୁ ଇଏ କେବଳ ଔପଚାରିକତା, ଇଏ ପ୍ରାୟତଃ ଆମେ ଧରି ନେବା ଉଚିତ ଅଲିମ୍ପିକକୁ ବା ଲସ୍ ଆଞ୍ଜେଲସର 2028ରେ ହେବାକୁ ଥିବା ଅଲିମ୍ପିକ୍ସକୁ କ୍ରିକେଟ ଫେରିଲା। ଏବେ କିନ୍ତୁ ଭାରତ ପାଇଁ ନିହାତି ଭାବରେ ଇଏ ଗୋଟେ ପଦକ, ସ୍ୱର୍ଣ୍ଣ ପଦକ। ଆମେ ବିଶେଷ ସ୍ୱର୍ଣ୍ଣ ପାଏ ନାହିଁ ଅଲିମ୍ପିକ୍ସରେ। ଗତ ଟୋକିଓ ଅଲିମ୍ପିକ୍ସରେ କେବଳ ନୀରଜ ଚୋପ୍ରାଙ୍କ ମାଧ୍ୟମରେ ଆମେ ଗୋଟିଏ ସ୍ୱର୍ଣ୍ଣ ପଦକ ପାଇଥିଲେ। ତେଣୁ କ୍ରିକେଟ ଆସିବା ଦ୍ୱାରା ଆମ ପାଇଁ ମଧ୍ୟ ଏକ ସୁଯୋଗ ହେଇଛି, ସୁଯୋଗ ଆସିଲା ଯେ ଅଲିମ୍ପିକ୍ସରେ ଗୋଟେ ସ୍ୱର୍ଣ୍ଣ ପଦକ ଆମେ ଜିତିବାର ସୁଯୋଗ ଭାରତ ପାଇଁ ଆସିବ। ତେଣୁ ଇଏ ଗୋଟେ ବଡ କଥା। କିନ୍ତୁ ଅଡୁଆଟି ମଧ୍ୟ ରହିଛି। ଅଡୁଆଟି ହଉଛି କିଛି ଦେଶ କ୍ରିକେଟରେ ଆସନ୍ତି ଭିନ୍ନ ଭାବରେ, ଅଲିମ୍ପିକ୍ସକୁ ଯାଆନ୍ତି ଭିନ୍ନ ଭାବରେ। ଯେମିତି ୱେଷ୍ଟଇଣ୍ଡିଜ କନଫେଡେରେସନ ହିସାବରେ ସେ ଗୋଟିଏ ଦଳ ହେଇକି କ୍ରିକେଟ ଖେଳନ୍ତି, କିନ୍ତୁ ଅଲିମ୍ପିକ୍ସକୁ ଯାଆନ୍ତି ସେମାନେ ଜାମାଇକା ଯାଏ ଅଲଗା, ବାରବାଡୋସ ଯାଏ ଅଲଗା, ଆଣ୍ଟିଗା ଯାଏ ଅଲଗା। ତେଣୁ ସେଠି ବର୍ତ୍ତମାନ କଣ ସ୍ଥିତି ହବ? ସେଠି କଣ ଏମିତି ଅଲଗା ଅଲଗା ଦଳ ଯିବେ ନା ୱେଷ୍ଟଇଣ୍ଡିଜ ଯୋଉ ଆଜ କ୍ରିକେଟ ଇଏ ତାଙ୍କୁ ଅଲିମ୍ପିକ୍ସରେ ସୁଯୋଗ ଦିଆଯିବ। ଇଏ କେତୋଟି ଟିକେ ଟେକ୍ନିକାଲିଟିଜ ରହିଛି, ତାକୁ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ଅଲିମ୍ପିକ କମିଟି ଏବଂ ଆମର ଆଇସିସି, ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆକୁ ଦୂର କରିବେ। କାରଣ ଇଂଲଣ୍ଡରେ ମଧ୍ୟ ସେ ଅବସ୍ଥା। ଇଂଲଣ୍ଡ ଏବଂ ୱେଲ୍ସ ମିଶିକିରି ଇଂଲଣ୍ଡ କ୍ରିକେଟ ଦଳ ଗଠନ ହୁଏ, କିନ୍ତୁ ୱେଲ୍ସ ଅଲଗା ଯାଏ ଅଲିମ୍ପିକ୍ସରେ ଖେଳିବା ପାଇଁ। ତେଣୁ ଇଏ ଟିକେ ବଡ ଟିକେ ଦ୍ୱନ୍ଦ୍ୱ ରହିଛି, କିନ୍ତୁ ଆଗାମୀ ଦିନରେ ଦୂର ହବ। କିନ୍ତୁ ବଡ କଥା, ଖୁସି କଥା, ଜଣେ କ୍ରିକେଟ ଫ୍ୟାନ ହିସାବରେ ଅଲିମ୍ପିକରେ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ କ୍ରିକେଟ ଫେରିବା, 128 ବର୍ଷ ପରେ ଫେରିବାକୁ ଯାଉଛି, ଇଏ ବଡ ଖୁସିର ବିଷୟ।
ଇଏ ବଡ ଖୁସିର ବିଷୟ।
ଦିନିକିଆ ବିଶ୍ୱକପ୍ ଚାଲିଥିଲା ବେଳେ।
ସୁଧା ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରତିଯୋଗିତା ବଢେ ସେତେବେଳେ ତାରକା ସୃଷ୍ଟି ହୁଅନ୍ତି। ବର୍ତ୍ତମାନ ପରିସୀମା ବଢିଛି, କାହିଁକିନା ଅଲିମ୍ପିକ ଗୋଟେ ବିଶ୍ୱସ୍ତରୀୟ ମଞ୍ଚ, ବଡ ପ୍ଲାଟଫର୍ମ। ଏବଂ ଯଦି କ୍ରିକେଟ କଥା ଆମେ କହୁଛେ, ଇଏ ଶିଖରରୁ ଉର୍ଦ୍ଧ୍ୱରେ କ୍ରିକେଟର ଲୋକପ୍ରିୟତା ରହିଛି, ଆହୁରି ଲୋକପ୍ରିୟତା ବଢିବ, ଏଥିରେ ସନ୍ଦେହ ରହୁନାହିଁ।
ନିଶ୍ଚିତ ଭାବରେ ବଢିବ। ଯୋଉ କଥା ଆପଣଙ୍କୁ ମନେ ପକେଇବାକୁ ଚାହିଁବି ଯେ ବିଗତ 90 ଦଶକର ଅଲିମ୍ପିକ୍ସରେ ଭାରତୀୟ ସାମ୍ବାଦିକ ମାନେ ଥିଲାବେଳେ ସେଇ ସମୟରେ ଗୋଟେ କ୍ରିକେଟ ସିରିଜ ଚାଲିଥିଲା। ସେମାନେ ଟେଲିଭିଜନରେ ଦେଖିଲେ ଯେ ଅନ୍ୟ ଯୋଉ ବିଶ୍ୱର ପାଖାପାଖି 70-80 ଦେଶର ଯୋଉ ସାମ୍ବାଦିକ ଥିଲେ, ସେମାନେ ପଚାରିଲେ ଏଇ ଖେଳଟି କଣ? ସେମାନେ ଜାଣିପାରିଲେନି କଣ କିଏ ହଉଛି। ସେମାନେ କହିଲେ ନା କ୍ରିକେଟ ଇଏ ବହୁତ ଲୋକପ୍ରିୟ ଭାରତୀୟ ଉପମହାଦେଶରେ ଏବଂ ୟୁରୋପର କିଛି ଦେଶରେ, ୱେଷ୍ଟଇଣ୍ଡିଜରେ। ତେଣୁ ସେମାନେ ବୁଝିପାରିନଥିଲେ। ଇଏ ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ଖେଳ ଗୁଡିକ ଆସିଲେ ସମସ୍ତେ ତାକୁ ଦେଖିବେ, ଇଏ ଆହୁରି ବଢିବ ମଧ୍ୟ। ଯେମିତି ଆମେ କେବଳ 10ଟି ଦଳ ଭିତରେ ଟେଷ୍ଟ ସୀମିତ ରହୁଛି ଏପର୍ଯ୍ୟନ୍ତ ଆନ୍ତର୍ଜାତିକ କ୍ରିକେଟର କଥା କହିଲେ, ଇଏ ବଢିବ, ଦେଶମାନେ ଅଧିକରୁ ଅଧିକ ଆସିବେ। ବିଶେଷ କରି ୟୁରୋପୀୟ ଦେଶମାନେ ହୁଏତ ଅଧିକ ଆଗ୍ରହ ପ୍ରକାଶ କରିବେ ଅଲିମ୍ପିକରୁ ଆସିଲେ। କାରଣ ଅଲିମ୍ପିକ ଯଦି ସ୍ଥାୟୀ ହବ, ଆମେ ଭୁଲିବା ଉଚିତ ନୁହେଁ ଯେ ଇଏ କେବଳ 1928 ପାଇଁ ନିଷ୍ପତ୍ତି ହେବା ପାଇଁ ଯାଉଛି, ଆକୁ ସ୍ଥାୟୀ ଦିଆଯାଇନାହିଁ ସ୍ୱରୂପ। ତେଣୁ 1928 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ଯଦି କ୍ରିକେଟ ଇଭେଣ୍ଟ ସଫଳତାର ସହ ସମ୍ପନ୍ନ ହୁଏ, ଆଉ ବିଶେଷ କରି ଟପ୍ ଷ୍ଟାର, ଆଉ 5 ବର୍ଷ ପରେ ସେ ଅଲିମ୍ପିକ୍ସ ଆସିବାକୁ ଯାଉଛି। ତେଣୁ ମୁଁ ଚାହିଁବି ଯେ ଆଇସିସି ଗୋଟେ ନିଷ୍ପତ୍ତି କରୁ ସବୁ ବୋର୍ଡ ମାନଙ୍କୁ ନେଇକି ଯେ ସେମାନଙ୍କର ଟପ୍ ତାରକା ମାନଙ୍କୁ ଅଲିମ୍ପିକ୍ସକୁ ପଠାଯାଉ। ତାହେଲେ କଣ ହବ? ମର୍ଯ୍ୟାଦା ବଢିବ। ଯଦି ଧରନ୍ତୁ 5 ବର୍ଷ ପର୍ଯ୍ୟନ୍ତ ବିରାଟ କୋହଲି ଥାଇପାରନ୍ତେ କି ରୋହିତ ଶର୍ମା ଥାଇପାରନ୍ତେ ନଥାନ୍ତେ ଅଲଗା କଥା, କିନ୍ତୁ ସେ ସମୟରେ ଭାରତର ଯୋଉମାନେ ଟପ୍ ଖେଳାଳି ଟି20ର, ସେମାନଙ୍କୁ ବାଛିକିରି ଅଲିମ୍ପିକ୍ସ ପାଇଁ ପଠାଯିବା ଦରକାର। ଯଦି ଦ୍ୱିତୀୟ ଦଳ ଆପଣ ପଠେଇ, ଯେମିତି ଏସିଆନ ଗେମ୍ସରେ ଆମର ଟପ୍ କ୍ରିକେଟର ମାନେ ଯାଇନଥିଲେ, ଗୋଟେ ସେକେଣ୍ଡ ଟିମ୍ ଯାଇଥିଲା, ସେମିତି ନ ହବ। ସେମିତି ହେଲେ ପୁଣି ମର୍ଯ୍ୟାଦା ରହିବ ନାହିଁ। ତେଣୁ ଅଲିମ୍ପିକ୍ସକୁ ଗୁରୁତ୍ୱ ଦେବା।
ବିଲକୁଲ ମର୍ଯ୍ୟାଦା ରଖିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।